ଆପଣମାନେ ଜାଣିଥିବେ ଯେ ଏଇଥରକ ଅନେକ ଗୁଡ଼ିଏ ବିଲ୍ ବି ଥିଲା, 7ଟା ବିଲ୍ ଥିଲା।
7ଟା।
ତା ଭିତରୁ ବହୁତଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ବି ହେଇସାରିଥିଲା। ସେଇ ଇଣ୍ଟ୍ରୋଡ୍ୟୁସ୍ ବିଲ୍କୁ ୱିଡ୍ର କରି ପକାଇଲେ ଏବଂ ହଠାତ୍ ଏ ସରକାର ଯୁଦ୍ଧଭୂମି ଛାଡ଼ି, ବିଧାନସଭା ଛାଡ଼ି ପଳାୟନପନ୍ଥୀ ଆକାର, ପଳାୟନପନ୍ଥୀ ଭୂମିକା ଅବତୀର୍ଣ୍ଣ ହେଲେ। ଯେଉଁ ବିଲ୍ ଗୁଡ଼ିକ ଥିଲା ସେଟା OBC commission ସଂଶୋଧନ ବିଲ୍ 2023, ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ଥିଲା, ଜମି ଅଧିଗ୍ରହଣ ପୁନର୍ବାସ ଓ ଥଇଥାନ ସଂଶୋଧିତ ବିଲ୍ ସମେତ ଅନ୍ୟାନ୍ୟ ବିଲ୍ର କାର୍ଯ୍ୟ ପାଇଁ ପରାମର୍ଶଦାତା କମିଟିରେ ଯେଉଁଟା ସ୍ଥିରକୃତ ହୋଇଥିଲା ତାହା ମଧ୍ୟ ସରକାର ସେଟାକୁ ପ୍ରତ୍ୟାହାର କରିନେଲେ। OBC ମାନଙ୍କ ପାଇଁ ଧାରାବାହିକ ପ୍ରତାରଣା କଥା ଆପଣମାନେ ଜାଣିଛନ୍ତି। ଏଇ ଅଧିବେଶନରେ ଆମେ ଅନେକ କଥା ଉଠେଇଥିଲୁ। ତା ଭିତରୁ ପ୍ରମୁଖ କଥା ହେଲା ଯେ ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ରାଜ୍ୟର ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀକୁ ତାଙ୍କର ଜଣେ ସରକାରୀ କର୍ମଚାରୀ, ସରକାରୀ ପୋଲିସ ହତ୍ୟା କଲେ ଏବଂ ହତ୍ୟା ହବାର ଆଜି ବୋଧହୁଏ 60 ଦିନରୁ ଅଧିକ ହେଇଗଲାଣି, 2 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ହତ୍ୟାର କାରଣ ଏବଂ ହତ୍ୟା ପଛରେ କିଏ ଅଛି ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ତାପରେ ସେହି ଝାରସୁଗୁଡ଼ାରେ ଆଉ ଗୋଟିଏ ଗୋପାଳ ଦାସ ବୋଲି ଗୋଟିଏ ଛୋଟିଆ ପିଲାକୁ ଅପହରଣ ଏବଂ ହତ୍ୟା କରାଗଲା। ଏବଂ ଆଜି ଯେଉଁ ଶ୍ୱେତପତ୍ର ପ୍ରକାଶ କରିଛନ୍ତି, ଶ୍ୱେତପତ୍ରରେ ଆପଣଙ୍କର ରହିଛି ଯେ ହତ୍ୟା ହେଲା 1379 ହତ୍ୟା ଏବଂ 3184 ଧର୍ଷଣ, ଚୋରି ହେଲା 14,893, ରବରି ହେଲା 2998। ୟାର ସତ୍ତ୍ୱେ ବିଗତ ଦିନରେ ଗତ 5 ବର୍ଷରେ 2700, 2700 ପିଲା ଚୋରି ହେଇଛି। ଏ ପିଲାମାନେ କୁଆଡ଼େ ଯାଉଛନ୍ତି? ଏ ଚୋରିରେ ଆପଣ ଭାବନ୍ତୁ, ବହୁତ ଘରର ଛୁଆ ତାର ବାପା ମା ସେ ଛୁଆକୁ ମାନେ ସହ୍ୟ କରୁଛନ୍ତି ତାଙ୍କର ଚୋରିକୁ। ଆଉ ଏସବୁ ଘଟଣା ଆପଣ ଦେଖନ୍ତୁ, ଏଇଟା ଗୋଟେ ଡୁପ୍ଲିକେଟ୍ ସରକାର, ସାର୍ଟିଫିକେଟ୍ ଡୁପ୍ଲିକେଟ୍, ଆଉ ଆପଣଙ୍କର ରତ୍ନଭଣ୍ଡାର ଚାବି duplicate, medicine duplicate, 5T ନା 5T ଗୋଟେ ଡୁପ୍ଲିକେଟ୍ ଡିପାର୍ଟମେଣ୍ଟ।
5T 5T ନାଁରେ
ତ ଏଇଟା ଗୋଟେ ଡୁପ୍ଲିକେଟ୍ ସରକାର। ଏ ସରକାରର କୌଣସି କିଛି ନାହିଁ। ଆମେମାନେ ଯେଉଁ ପ୍ରଶ୍ନ କରିଥିଲୁ ସେଇ ପ୍ରଶ୍ନର କୌଣସି ପ୍ରଶ୍ନର ଉତ୍ତର ଏ ସରକାରଙ୍କ ପାଖରେ ନଥିଲା। ନା ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ତାଙ୍କର ଦଳର ଲୋକମାନେ ଅଭିଯୁକ୍ତ ଥିଲେ, ତାଙ୍କର ଦଳର ଯେଉଁ ଯେଉଁ ଜାଗାରେ ତାଙ୍କର ଦଳର ଲୋକମାନେ ହତ୍ୟା କିମ୍ବା ଅନ୍ୟାନ୍ୟ ଘଟଣାରେ ସମ୍ପୃକ୍ତ, ସରକାର ତଦନ୍ତ ସେଇଟାକୁ କରୁନାହାନ୍ତି। ତଦନ୍ତରେ ସରକାର କହୁଛନ୍ତି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଇନ ତା ବାଟରେ ଯିବ। ଆଇନ କ'ଣ ତା ବାଟରେ ଯାଉଛି କି ଅବାଟରେ ଯାଉଛି, ସେଟା ଓଡ଼ିଶାର ଜନତା ବିଚାର କରିବେ। ଏବଂ ଆମେ ଯେଉଁ କଥା ଗୁଡ଼ାକ ରଖିଥିଲୁ ଯେ ମମତା ମେହେରର ହତ୍ୟାକାଣ୍ଡ ଏବଂ ତା ସହିତ ସଂଶ୍ଳିଷ୍ଟ ଥିବା ତାର ପ୍ରମୁଖ ଯେ ଗୋବିନ୍ଦ ସାହୁର ରହସ୍ୟଜନକ ମୃତ୍ୟୁ, ସରକାରଙ୍କର ଜିରୋ ଟଲରାନ୍ସ ନୀତି ଦୁର୍ନୀତି ପିସି ଚାରିଆଡ଼େ ଯାକ ବ୍ୟାପକ ହେଇଛି। ରାଜ୍ୟରେ ଖଣିଜ ପଦାର୍ଥର ଦିନ ଦହାଡ଼େ ଲୁଟ୍ ଚାଲିଛି। ଆଜି 5T କଥା କହୁଛନ୍ତି, 5T ସ୍କୁଲର କଥା କହୁଛନ୍ତି, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। ଏଇଟା ଗୋଟେ ନାହିଁ ନାହିଁ ସରକାର ହିସାବରେ ଚାଲିଛି। ତାର ମଧ୍ୟ କୌଣସି ଉତ୍ତର ସରକାରଙ୍କ ପାଖରେ ନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। 50 ଭାଗ ପାଖାପାଖି ଡାକ୍ତର ପଦବୀ ଖାଲି।
ମହାନଦୀ।
ମହାନଦୀର ଜଳ ପ୍ରସଙ୍ଗ କଥା ସେମାନେ ଉଠେଇଥିଲେ, ବହୁତ ନାଟକ କରିଥିଲେ, ଚାରିଆଡ଼େ ମାଠିଆ ପ୍ରସେସନ ଅନ୍ୟାନ୍ୟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଧାନସଭାରେ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ବାଚସ୍ପତିଙ୍କ ନେତୃତ୍ୱରେ ମଧ୍ୟ ଗୋଟେ କମିଟି କରାଯାଇଥିଲା। କିନ୍ତୁ ଉଭୟ କମିଟିର ଗୋଟିଏ ବି ବୈଠକ ଡକାଗଲା ନାହିଁ। ମହାନଦୀ ପାଇଁ ଯେଉଁ କାନ୍ଦଣା ସେମାନେ କାନ୍ଦୁଥିଲେ, ସେ ଡ୍ରାମା ସେଟା ସମସ୍ତେ ଓଡ଼ିଶାବାସୀ ଜାଣିଲେ ଏବଂ ତାଙ୍କୁ ଓଡ଼ିଶା ସରକାର ଗୋଟେ ଜଳନୀତି କରିବାର ଆବଶ୍ୟକତା ରହିଛି। ନଦୀମାନଙ୍କୁ ଆମେ କେମିତି ଜଳକୁ ନିୟନ୍ତ୍ରିତ କରିବା ଏବଂ ଅନ୍ୟ ମୌସମ ସିଜନ ବିନା ଅନ୍ୟ ସିଜନରେ ଜଳକୁ ଆମେ କେମିତି ବ୍ୟବହାର କରିପାରିବା, ସେଥିପାଇଁ ଗୋଟେ ମାଷ୍ଟର ପ୍ରିଣ୍ଟର ଆବଶ୍ୟକତା ରହିଛି। କିନ୍ତୁ ଓଡ଼ିଶା ସରକାର ପାଖେ କୌଣସି ମାଷ୍ଟର ପ୍ରିଣ୍ଟ।
ମୋସନ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମହାନଦୀ
ହଁ, ମହାନଦୀ ଉପରେ ଗୋଟେ ମୋସନ ଆଣିବା ପାଇଁ ଶାସକ ଦଳ କହି ଯେଉଁଦିନ ସେମାନେ ବିଧାନସଭାରେ ହୋ ହଲ୍ଲା କରିଥିଲେ, ମୁଁ ତାଙ୍କୁ କହିଥିଲି, ସେମାନେ ବିରୋଧୀ ଦଳର ଭୂମିକା ନେଇଥିଲେ, ଆମେ ସେଦିନ ଶାସନ ଦଳର ଭୂମିକା ନେଇଥିଲୁ। ଏବଂ ସେତେବେଳେ ଯେତେବେଳେ ସେମାନେ ହୋ ହଲ୍ଲା କରିଥିଲେ, ସେତେବେଳେ ଆମେ କହିଥିଲୁ ଯେ ଆପଣମାନେ କୌଣସି ଫର୍ମରେ ଗୋଟେ ଆଲୋଚନା ପାଇଁ ଆଣନ୍ତୁ, ଆମେ ଆଲୋଚନା କରିବା ପାଇଁ ରାଜି ଅଛୁ। ସେଥିପାଇଁ ସେମାନେ ଗୋଟେ ଲିଗାଲ କମିଟି ମଧ୍ୟ କରିଛନ୍ତି, କିନ୍ତୁ ଟ୍ରିବ୍ୟୁନାଲ ଘୁଞ୍ଚି ଘୁଞ୍ଚି ଯାଉଛି, ଘୁଞ୍ଚି ଘୁଞ୍ଚି ଯାଉଛି, କୌଣସି ପ୍ରକାର ନିଷ୍ପତ୍ତି ହେଇପାରୁନାହିଁ। ତାପରେ ବିଦ୍ୟୁତ ଶୁଳ୍କ ଉପରେ ସରକାର ନିଜେ ନିଷ୍ପତ୍ତି ନେଇଥିଲେ ଯେ ଯେଉଁଟା ବାକିଆ ପଇସା ଏଇ ଟାଟା କମ୍ପାନୀ ତାକୁ ଇଏ କଲେକ୍ଟ କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଗୁପ୍ତରେ ଏମ୍ଓୟୁ କରିକିରି ପୁଣି ଥରେ ତାର ଅଧିକାର ଦେଇଦେଲେ ଯେ ବାକିଆ ବଳକା ପଇସା ମଧ୍ୟ ସେ ଲୋକଙ୍କ ଠାରୁ ଆଦାୟ କରିବ। ଜଙ୍ଗଲର ନିଆଁ କଥା ବି ଆମେ ଉଠେଇଥିଲୁ। ଜଙ୍ଗଲରେ ନିଆଁ ଭଗବାନ ବର୍ଷା କଲେ ଏବଂ ଆମକୁ ବଞ୍ଚିଗଲୁ ଆମେ। କିନ୍ତୁ ସରକାର ଯେଉଁଭଳି ପରିସ୍ଥିତିରେ ଥିଲେ, ଆମର ସମସ୍ତ ଜଙ୍ଗଲ ଧ୍ୱଂସ ହେଇଯାଇଥାନ୍ତା।
ହାତୀ ମୃତ୍ୟୁ
ହାତୀ ଏଲିଫେଣ୍ଟ
କରିଡର
କରିଡୋରର କଥା କହୁଛନ୍ତି, କିନ୍ତୁ ହାତୀ ଦିନକୁ ଦିନ ମୃତ୍ୟୁବରଣ କରୁଛି। ମହାବଳ ବାଘ ଏବେ ପ୍ରାୟ ଆମ ପାଖରେ ବିଲୁପ୍ତ ପ୍ରାୟ ହେଇଛି। ଯେଉଁ ଜଙ୍ଗଲ ବିଭାଗ ଯେଉଁ ସେଇଟା କ'ଣ କରୁଛି କିଛି ବୁଝା ପଡ଼ୁନାହିଁ। ମିଶନ ଶକ୍ତିରେ ଆପଣମାନେ ଦେଖିଛନ୍ତି ଯେ ମିଶନ ଶକ୍ତି ସମ୍ପୂର୍ଣ୍ଣ ଫେଲ୍। ତାଙ୍କର ଜଣେ ବିଧାୟକ ତାର କମିଟିର ଚେୟାରମ୍ୟାନ୍ ଥିଲେ ଏବଂ ସେ ତାଙ୍କର ସବଜେକ୍ଟ କମିଟିରେ ରିପୋର୍ଟରେ, ବିଧାନସଭା କମିଟିରେ ରିପୋର୍ଟ ଦେଇଛନ୍ତି ଯେ ମିଶନ ଶକ୍ତି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ଦିଗହରା ହୋଇଯାଇଛି। ତାପରେ ଗୃହରକ୍ଷୀ କଥା ଉଠେଇଥିଲୁ। ତାପରେ ଜଣେ ବିଧାୟକ କହିଲେ ସେ କ୍ରୀତଦାସ। ଯଦି ବିଧାନସଭାର ଗୋଟେ ବିଧାୟକ କହିବେ କ୍ରୀତଦାସ, ତାହେଲେ କେମିତି ଏ ବ୍ୟବସ୍ଥା ଚାଲିବ? ଆପଣମାନେ ନିଜେ ବିଚାର କରିବା କଥା। କ୍ରୀତଦାସ ପ୍ରଥା ଇଂରେଜ ଶାସନ ସମୟରୁ ଏବୋଲିଶ ହେଇଯାଇଛି, କିନ୍ତୁ ଜଣେ ବିଧାୟକ ନିଜକୁ କ୍ରୀତଦାସ କହିବା, କ୍ରୀତ ମାନେ କିଣା ଚାକର, କିଣା ଚାକର। ଗୋଟେ ବିଧାୟକ କ'ଣ କେବେ କାହାର କିଣା ଚାକର ହେଇପାରେ? ହୁଏତ ଆମେ ଜନତାର ଚାକର ହେଇପାରୁ, ଲୋକଙ୍କର ପ୍ରତିନିଧି, ଆମେ ଲୋକଙ୍କର ପାଇଁ କିଛି ବି କରିପାରୁ, କିନ୍ତୁ କିଣା ଚାକର, ସେ ଫେର ଜଣେ ବ୍ୟୁରୋକ୍ରେଟ୍ସର କିଣା ଚାକର କେମିତି ହେଲେ, ଯେଉଁଟାକି ସମ୍ପୂର୍ଣ୍ଣ ବିଧାୟକମାନଙ୍କୁ ଅପମାନିତ କରିଥିଲା। ଆମେ ଗୃହରକ୍ଷୀ କଥା ଉଠେଇଥିଲୁ, ଡ୍ରାଇଭରମାନଙ୍କର କଥା ରହିଥିଲୁ, ସୁନ୍ଦରଗଡ଼ର କୋଇଡ଼ା ବିଡ଼ିଓ କଥା ଉଠେଇଥିଲୁ ଏବଂ ସୀମା ବିବାଦ ଯେଉଁଟା କୋଟିଆ ଆଜି ବହୁତ ବଡ଼ ଆକାର ଧାରଣ କରିଥିଲା, ସେ କୋଟିଆ ବିବାଦ କଥା ଆମେମାନେ ଉଠେଇଥିଲୁ। କିନ୍ତୁ କୌଣସି ବିବାଦର ଉତ୍ତର ଏ ସରକାରଙ୍କ ପାଖରେ ନାହିଁ। ସରକାର ପଳାୟନପନ୍ଥୀ ହେଇ ବିଧାନସଭାକୁ ଛାଡ଼ି ପଳାଇଲେ। ତ ଆମେ ଆପଣମାନଙ୍କୁ କହି ରଖୁଛୁ, ବିଧାନସଭାରେ ସରକାର ଉତ୍ତର ଦେଲେ ନାହିଁ। ଆମର ବିଧାନସଭା 147 ଜଣ ମେମ୍ବରଙ୍କର ସଭା, ଆମେ ଏଇଟା ଜନତାର ସଭାକୁ ନେଇଯିବୁ ଏବଂ ଜନତା ଦରବାରରେ ଆମେ ଏଇ ପ୍ରସଙ୍ଗ ଗୁଡ଼ାକୁ ପୁଣି ଥରେ ରଖିବୁ ଜନତାଙ୍କର ପାଖରେ ଯେ ସରକାର କେତି ସ୍ୱେଚ୍ଛାଚାରିତା ସ୍ୱେଚ୍ଛାଚାର ହେଇଯାଇଛି ଏବଂ ସରକାର କିଭଳି ଭାବରେ ବ୍ୟବହାର କରୁଛି ଲୋକଙ୍କୁ, ଗଣତନ୍ତ୍ରକୁ ସେଇଟା। ତାପରେ ଆଉ ଗୋଟେ ବିଷୟ ମଧ୍ୟ ଉଠେଇଥିଲୁ, ମୁଁ ଭୁଲି ଯାଉଛି। ଗୋଟିଏ ପଦାଧିକାରୀ ଗୋଟିଏ 9 ବର୍ଷ, 10 ବର୍ଷ, 8 ବର୍ଷ ଗୋଟିଏ ପଦବୀରେ ରହିଛି, କ'ଣ ପାଇଁ?
ଆଇସି।
IAS officer ମାନେ। ତାପରେ ଆଉ ଗୋଟେ କଥା ହେଇଛି, ଜଣେ ଅବସର ପାଇଥିବା ଅଫିସରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ, ଅନ୍ୟାନ୍ୟ ଦପ୍ତରରେ ରଖାହେଇଛି। ସେଟା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭାଗ ଅଛି ସେଟା ସେ ଅବସର ବିନୋଦନ କେନ୍ଦ୍ର ହେଇଛି ଏବଂ ଅବସରପ୍ରାପ୍ତ IAS ଅଫିସରମାନଙ୍କର। ସେମିତି ଯିଏ ତାଙ୍କ ପାଇଁ କାମ କଲା, ତାଙ୍କର ପାଇଁ ଆଉଟ୍ ଅଫ୍ the ୱେରେ ଯିଏ କାମ କଲା, ତାକୁ ଗୋଟେ ଦୁଧୁଆଳି ଡିପାର୍ଟମେଣ୍ଟ ବି ଦିଆଯାଉଛି। ଯେମିତି ଆପଣଙ୍କର CID ଡିପାର୍ଟମେଣ୍ଟର ଅରୁଣ ବାତ୍ରା, ସେ ହେଲେ ସେ ତାଙ୍କୁ ଦିଆହେଇଛି, ତାଙ୍କର ବିଭାଗ ସହିତ ତାଙ୍କୁ ପରିବହନ ଆୟୁକ୍ତ କମିଶନର ହିସାବରେ ଦିଆହେଇଛି। ତ ଏମିତି ତାପରେ ଆପଣଙ୍କର ବୀର ବିକ୍ରମ ସିଂ ଯାଦବ, ସୁପ୍ରିମକୋର୍ଟ କହିସାରିଲା ପରେ, ସୁପ୍ରିମକୋର୍ଟ କହିଛି ଯେ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ରହିବ ତାକୁ ଅନ୍ୟତ୍ର କାମ ଦିଆଯିବା ଉଚିତ ନୁହେଁ। କିନ୍ତୁ ଦୁଃଖର କଥା, ସୁପ୍ରିମକୋର୍ଟକୁ ଇଏ ନ୍ୟାୟର କଥା କହୁଛନ୍ତି, ଆଇନର ଶାସନ କଥା କହୁଛନ୍ତି। ସୁପ୍ରିମକୋର୍ଟ ତ ଆଇନ, ହାଇକୋର୍ଟ ତ ଆଇନ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର କଥା ବି ନ ମାନିକିରି ବୀର ବିକ୍ରମ ସିଂ ଯାଦବକୁ ବହୁ ଗୁଡ଼ିଏ ବିଭାଗର ଦାୟିତ୍ୱ ଦିଆଯାଇଛି। ତା ସାଙ୍ଗରେ ପୁରୀ ମନ୍ଦିରର ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ଏସବୁ କଥାକୁ ନେଇକରି ଆମେ ଜନତା ଅଦାଲତକୁ ଯିବୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଚାହୁଁଛୁ। ଜନତା ଅଦାଲତରେ ଆଗାମୀ ଦିନରେ ଏସବୁ କଥାର ବିଚାର ହେବ। ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.